ଗୋଟେ ପୁଅ ନିଜ ଭଉଣୀର ବାହାଘର କାର୍ଡ଼ ନେଇ ଏକ ବହୁତ ବଡ଼ ବଙ୍ଗଳାକୁ ଗଲା। ସେଠିକି ଯାଇ ସେ କବାଟ ପାଖରେ ଛିଡ଼ା ହୋଇ କଲିଂ ବେଲ୍ ବଜେଇଲା। ହେଲେ ଭିତରୁ କେହି ହେଲେ ବି କବାଟ ଖୋଲିବା ପାଇଁ ଆସିଲେ ନାହିଁ। ଏବେ ଏହାପରେ ସେ କବାଟକୁ ହାତରେ ଠେଲିବା ପାଇଁ ଚେଷ୍ଟା କଲା ତ ତାକୁ ଜଣାପଡ଼ିଲା ଯେ କବାଟ ଭିତରୁ ହିଁ ଖୋଲା ଥିଲା। ଏହାପରେ ସେ ପୁଅଟି ସେ ବଙ୍ଗଳା ଭିତରକୁ ପଶିଗଲା ଆଉ ସେଠିକି ଯାଇ ଦେଖିଲା ଯେ ଜଣେ ସ୍ତ୍ରୀ ଲୋକ ବିଛଣା ଉପରେ ପଡ଼ି ରହିଛନ୍ତି ଆଉ ସେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ସେ ସ୍ତ୍ରୀ ଲୋକ ଜଣକ ଯେମିତି ହିଁ ସେ ପୁଅଟିକୁ ଦେଖିଲେ ତ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। କିଏ ଥିଲେ ସେ ମହିଳା ଯିଏକି ବିଛଣାରେ ପଡ଼ି ରହିଥିଲେ ଆଉ କେଉଁଥିପାଇଁ ତାଙ୍କ ଆଖିରୁ ଲୁହ ଝରୁଥିଲା? କାହାଣୀର ସମ୍ପୂର୍ଣ୍ଣ ସତ ଜାଣିବା ପାଇଁ ହେଲେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। ପୁରୀ ଜିଲ୍ଲାର ଏକ ଛୋଟ ଗାଁରେ ଗୋଟେ ପରିବାର ରହୁଥିଲେ, ଯେଉଁ ପରିବାରରେ କି ସମୁଦାୟ ଚାରିଜଣ ଲୋକ ଥିଲେ, ବାପା, ମା ଆଉ ତାଙ୍କର ଦୁଇ ଛୁଆ। ଛୁଆମାନଙ୍କ ଭିତରେ ଜଣେ ପୁଅ ଥିଲା, ଯାହାର ନାଁ ଥିଲା ଅମନ। ଅମନର ଏକ ସାନ ଭଉଣୀ ଅଛି, ଯାହାର ନାଁ ହେଉଛି ଖୁସି। ଅମନ ଆଉ ଖୁସି ଭିତରେ 5 ବର୍ଷର ବ୍ୟବଧାନ ଥିଲା। ଅମର ଏବେ 8 ବର୍ଷର ଆଉ ଖୁସି 3 ବର୍ଷର। ତାଙ୍କ ବାପା ମୂଲିଆ ମଜୁରିଆ କାମ କରୁଥିଲେ ଆଉ ମୂଲିଆ ମଜୁରିଆ କାମ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କ ପରିବାର ବହୁତ ହସ ଖୁସିରେ ରହୁଥିଲେ, କାହାର କୌଣସି ଅସୁବିଧା ନଥିଲା। ହେଲେ ଅଚାନକ ଗୋଟେ ଦିନ ତାଙ୍କ ପରିବାରର ଖୁସିକୁ କାହାର ନଜର ଲାଗିଗଲା, କାହିଁକି ନା ଅମଲର ମା ଅନ୍ୟ କୌଣସି ଲୋକ ସହିତ ସେଠୁ ଘର ଛାଡ଼ି ଲୁଚି ପଳେଇଗଲେ। ଆଉ ସେ କଥାର ବହୁତ ଗଭୀର ଆଘାତ ଅମରର ବାପାଙ୍କୁ ଲାଗିଲା। ଏବେ ଅମରର ବାପା ଏସବୁ କଥାକୁ ସହିପାରିଲେ ନାହିଁ ଆଉ ଏସବୁ ପରେ ସେ ଟିକେ ଅତ୍ୟଧିକ ମଦ ପିଇବାକୁ ଲାଗିଲେ। ଅମନ ଯିଏକି ସ୍କୁଲକୁ ପଢ଼ିବା ପାଇଁ ଯାଉଥିଲା, ଆଉ ନିଜ ବାପାଙ୍କର ଏମିତି ଅବସ୍ଥା ଦେଖି ବହୁତ ଚିନ୍ତିତ ହୋଇଯାଉଥିଲା। ବାରମ୍ବାର ନିଜ ବାପାଙ୍କୁ ନିଜ ମା ବିଷୟରେ ପଚାରୁଥିଲା ଯେ ବାପା, ମୋ ମା କେବେ ଆସିବ ଆଉ କୁଆଡ଼େ ଯାଇଛି? ହେଲେ ଅମନର ବାପା ତାକୁ କେମିତି କହିଥାନ୍ତେ ଯେ ତା ମା ଆଉ କେବେ ବି ଫେରିକି ଆସିବ ନାହିଁ ବୋଲି। ଧୀରେ ଧୀରେ ଗୋଟେ ବର୍ଷ ବିତିଗଲା। ଆଉ ଗୋଟେ ବର୍ଷ ପରେ ଅଚାନକ ପୁଣି ଥରେ ଏ ପରିବାର ଉପରେ ଆଉ ଏକ ପାହାଡ଼ ତୁଟି ପଡ଼ିଲା, କାହିଁକି ନା ଅମଲର ବାପା ଅତ୍ୟଧିକ ମଦ ପିଇବା କାରଣ ଯୋଗୁଁ ତାଙ୍କ ଦେହ ବହୁତ ଖରାପ ରହିବାକୁ ଲାଗିଥିଲା ଆଉ ରୋଗରେ ପଡ଼ି ଆଜି ତାଙ୍କର ମୃତ୍ୟୁ ହୋଇଗଲା। ଏବେ ତାଙ୍କର ମୃତ୍ୟୁ ପରେ ଗୋଟେ ଝଟକାରେ ଅମନ ଆଉ ଖୁସି ଭାଇ ଭଉଣୀ ଦୁଇ ଜଣ ଯାକ ଅନାଥ ହୋଇଯାଇଥିଲେ। ଏକଥା ଯେମିତି ଗାଁର ସରପଞ୍ଚକୁ ଜଣାପଡ଼ିଲା ତ ସରପଞ୍ଚ ଏକ ଛୋଟ ପଞ୍ଚାୟତ ବସେଇବାର ଆୟୋଜନ କଲେ ଆଉ ସେଠି ଉପସ୍ଥିତ ଥିବା ସବୁ ଲୋକଙ୍କ ସହିତ ଅମନ ଆଉ ଖୁସି ବିଷୟରେ କଥା ହେବାକୁ ଲାଗିଲେ। ଅମନ ନା ହିଁ କୌଣସି ବନ୍ଧୁବାନ୍ଧବ ଆସିଲେ, ନା ହିଁ ଅନ୍ୟ କୌଣସି ବ୍ୟକ୍ତି ଅମନ ଆଉ ଖୁସିର ଦାୟିତ୍ୱ ନେବା ପାଇଁ ସାମ୍ନାକୁ ଆସିଥିଲେ, କାହିଁକିନା ଅମନ ପାଖରେ ନା ହିଁ କୌଣସି ଧନ ସମ୍ପତ୍ତି ଥିଲା, କେବଳ ଏକ ଛୋଟ ଘରଟିଏ ଥିଲା, ଯେଉଁଥିରେ କି ସେ ନିଜ ବାପାଙ୍କ ସହିତ ରହୁଥିଲା ଆଉ ସେଇ ଘର ଭିତରେ ହିଁ ସେ ହସ ଖୁସିରେ ନିଜ ଜୀବନ ଅତିବାହିତ କରୁଥିଲା। ଏହାପରେ ସରପଞ୍ଚ ଛୁଆମାନଙ୍କର ଅବସ୍ଥାକୁ ଆଖି ଆଗରେ ରଖି କହିଲେ ଯେ ଦେଖ ଗାଁବାଲା, ଏହା ଆମ ଗାଁର କଥା, ସେଥିପାଇଁ ଏ ଛୁଆମାନଙ୍କର ଦେଖାରେଖା ଆମକୁ ହିଁ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିଜ ନିଜ ଭିତରେ ସ୍ଥିର କରିନିଅନ୍ତୁ, ଜଣେ ଜଣେ କରି ସମସ୍ତେ ଗୋଟେ ଗୋଟେ ଦିନ ଦୁଇ ଦୁଇଟି ଛୁଆଙ୍କୁ ଖାଇବାକୁ ଦେବ। ଧୀରେ ଧୀରେ ଗାଁବାଲାଙ୍କ ସାହାରାରେ ଏମାନେ ବଡ଼ ହୋଇଯିବେ ଆଉ ଏ ଦୁନିଆରେ ନିଜ ଜୀବନକୁ ନିଜେ ନିଜେ ବଞ୍ଚିବା ଶିଖିଯିବେ। ଏକଥା ଶୁଣି ଅମଲର ଆଖପାଖ ପଡ଼ୋଶୀ ରାଜି ହୋଇଗଲେ ଆଉ ସମସ୍ତେ ଦାୟିତ୍ୱ ନେବା ପାଇଁ ରାଜି ହୋଇଗଲେ। ଏବେ ଅମନକୁ ଗୋଟିଏ ଦିନ ଏ ଘରୁ ଖାଇବା ମିଳୁଥିଲା ତ ଦ୍ୱିତୀୟ ଦିନ ଅନ୍ୟ ଘରୁ ଖାଇବା ମିଳୁଥିଲା ଆଉ ଏମିତି ଭାବରେ ହିଁ ଆଖପାଖ ପଡ଼ୋଶୀ ଲୋକମାନେ ତାକୁ ଖାଇବା ଦେବାକୁ ଲାଗିଲେ ଆଉ ତା ସହିତ ଅମନ ଦ୍ୱାରା ଢେର ସାରା କାମ ମଧ୍ୟ କରାଉଥିଲେ। ଏବେ ଯେତେବେଳେ ଅମନ ତାଙ୍କୁ କହିଲା ଯେ ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୁଁ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ଚାହୁଁଛି, ତ ସେମାନେ ତାକୁ ମନା କରିଦେଲେ। କହିଲେ ଯେ ଏବେ ତୋତେ କିଏ ପାଠ ପଢ଼େଇବ ଆଉ କିଏ ତୋ ସ୍କୁଲର ଫିସ୍ ଭରିବ? ତୁ ଯେମିତି ଅଛୁ ସେମିତି ରହ ଆଉ ଏଇଠି ରହ। ତୋତେ ଖାଇବା ପାଇଁ ଖାଦ୍ୟ ମିଳୁଛି, ରହିବା ପାଇଁ ତୋର ଘର ଅଛି, ଆଉ ତୋତେ ବେଶୀ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆରାମରେ ଏଠି କାମ କର, ଖାଇବା ଖା ଆଉ ନିଜ ଜୀବନ ଅତିବାହିତ କର।
ଏବେ ଅମନ ଏମିତି ଭାବରେ ହିଁ ସେଠି କାମ କରିବାକୁ ଲାଗିଲା। ଆଉ ତାକୁ ସେଠି କାମ କରି କରି ପାଖାପାଖି ଗୋଟେ ବର୍ଷ ବିତିଗଲା। ଏବେ ସେ ଏହି ଗୋଟେ ବର୍ଷ ଭିତରେ ବହୁତ କିଛି ଶିଖି ନେଇଥିଲା ଏ ଦୁନିଆ ବିଷୟରେ। ଏ ଦୁନିଆରେ କେହି ବି ନିଜର ନୁହନ୍ତି, ସେ ବୁଝି ସାରିଥିଲା। ସେମାନେ କେବଳ ତା ଦ୍ୱାରା କାମ କରାଉଥିଲେ ଆଉ ସେଇଥିପାଇଁ ତାକୁ ଖାଇବାକୁ ଦେଉଥିଲେ। ଏବେ ତା ସାନ ଭଉଣୀ ଯିଏକି 5 ବର୍ଷର ହୋଇସାରିଥିଲା, ତ ଅମନ ଚାହୁଁଥିଲା ଯେ ନିଜ ଭଉଣୀକୁ ପଢ଼େଇ ଲେଖେଇ ଜଣେ ଭଲ ମଣିଷ ବନେଇବା ସହିତ ତା'ର ଭବିଷ୍ୟତ ଉଜ୍ଜଳ କରିପାରିବ ଆଉ ଏ ସମାଜରେ ତା'ର ନାଁ ମଧ୍ୟ ହୋଇପାରିବ। ଅମନ ନିଜ ଆଖପାଖ ପଡ଼ୋଶୀ ଲୋକମାନଙ୍କ ସହିତ କଥା ହେଲା ଆଉ କହିଲା ଯେ ମୁଁ ମୋ ଭଉଣୀକୁ ପଢ଼ିବା ପାଇଁ ଚାହୁଁଛି। ଯଦି ତମେମାନେ ମୋତେ ଖାଇବା ଦେଇପାରିବ, ତେବେ ମୋ ଭଉଣୀକୁ ମଧ୍ୟ ପାଠପଢ଼ା ଦେଇଦିଅନ୍ତୁ। ତାପରେ ଯାଇ ମୁଁ ତୁମମାନଙ୍କ ପାଖରେ ରହି କାମ କରିବି। ହେଲେ ଆଖପାଖ ପଡ଼ୋଶୀ ଲୋକମାନେ ତା ଭଉଣୀକୁ ପଢ଼ାଇବା ପାଇଁ ମନା କରିଦେଲେ ଆଉ ଏକଥା ଅମନକୁ ବହୁତ ଖରାପ ଲାଗିଲା। ଏହାପରେ ଅମନ ଭାବିଲା ଯେ ଏମିତି ଭାବରେ ସମୟ ବ୍ୟତୀତ ହୋଇପାରିବ ନାହିଁ, ମୋତେ ଏଠି ଯିବାକୁ ପଡ଼ିବ। ଏଠୁ ମୁଁ ଆଉ କୁଆଡ଼େ ଚାଲିଯିବି ଆଉ ସେଠି ମୁଁ ନିଜେ ପରିଶ୍ରମ କରିବି ଆଉ ମୋ ଭଉଣୀକୁ ପାଠ ପଢ଼େଇବି। ଏହି କଥା ଭାବି ରାତିରେ ଅମନ ନିଜ ସାନ ଭଉଣୀକୁ ସାଥିରେ ନେଇ ଏକ ଟ୍ରେନରେ ବସିଗଲା ଆଉ ଟ୍ରେନରେ ବସି ସେ ରାସ୍ତା ଅତିକ୍ରମ କରିବାକୁ ଲାଗିଲା। ନା ହିଁ ତାକୁ ଏହା ଜଣାଥିଲା ଯେ ଏ ଟ୍ରେନ୍ କୁଆଡ଼େ ଯିବ, ନା ହିଁ ତାକୁ ଏ ଜଣାଥିଲା ଯେ ତା ଲକ୍ଷ୍ୟସ୍ଥଳ କେଉଁଠି। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ଏବେ ଟ୍ରେନରେ ବସିବାର ତାକୁ ସକାଳ ହୋଇଯାଇଥିଲା। ଏବେ ଯେମିତି ହିଁ ସକାଳ ହେଲା ତ ତା ସାନ ଭଉଣୀ କହିଲା ଯେ ଭାଇ, ମୋତେ ଜୋରରେ ଭୋକ ଲାଗିଲାଣି, ଖାଇବା ପାଇଁ ମୋତେ କିଛି ଆଣିଦେ। ଏବେ ଏକଥା ଶୁଣି ଅମନକୁ ହୋସ୍ ଆସିଲା ଯେ ଏମିତି ଏକ ଟ୍ରେନରେ ବସିଛି ଯାହାକି ଅନେକ ସମୟରୁ ଚାଲିଛି। ଏହାପରେ ଅମନ ସେଠୁ ସେ ଟ୍ରେନ୍ରୁ ବାହାରକୁ ବାହାରିଲା ଆଉ ବାହାରକୁ ବାହାରିବା ପରେ ନିଜ ଭଉଣୀକୁ ଧରି ଏପଟ ସେପଟ ଲୋକମାନଙ୍କୁ ଦେଖିବାକୁ ଲାଗିଲା। ସେଠି ଅନେକ ଗୁଡ଼ିଏ ଲୋକ ଥିଲେ, ଯେଉଁମାନେ କି ଏଠୁ ସେଠିକି ଦୌଡ଼ୁଥିଲେ, ଯେଉଁମାନଙ୍କର କି ଅନେକ ଗୁଡ଼ିଏ କାମ ଥିଲା। ଏସବୁ ଦେଖି ଅମନର ମୁଣ୍ଡ ଘୂରେଇ ଦେଉଥିଲା, କାହିଁକି ନା ଆଜି ପର୍ଯ୍ୟନ୍ତ ସେ ଏକା ସହିତ ଏତେ ଗୁଡ଼ିଏ ଲୋକଙ୍କୁ ଦେଖିନଥିଲା ଯେତିକି ସେଠି ଥିଲେ। ତା ଜନ୍ମ ଗାଁରେ ହୋଇଥିଲା ଆଉ ସେ କେବେ ବି ଗାଁରୁ ବାହାରକୁ ବାହାରି ନଥିଲା। ଆଜି ପ୍ରଥମ ଥର ତା ସାମ୍ନାରେ ଏତେ ସାରା ଭିଡ଼ ଥିଲା। ଏବେ ଅମନ 10 ବର୍ଷର ତ ହୋଇସାରିଥିଲା, ହେଲେ ଏତେ ସାରା ଭିଡ଼ ଦେଖି ସେ ଏକଦମ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲା। ଆଉ ତାକୁ ଏସବୁର ଶକ୍ତ ଆଘାତ ଲାଗିବା ଯୋଗୁଁ ସେ ସେଇଠି ହିଁ ଏକ ବେଞ୍ଚ ଉପରେ ବସିଗଲା। ସେଠି ତା ଭଉଣୀ ତାକୁ ବାରମ୍ବାର କହୁଥିଲା ଯେ ଭାଇ, ମୋତେ ଭୋକ ଲାଗିଲାଣି, ମୋତେ କିଛି ଖାଇବା ପାଇଁ ଦେ। ହେଲେ ଅମନ ଏପଟ ସେପଟ ଚାହିଁ ସବୁ ଦୋକାନ ଆଡ଼କୁ ଦେଖୁଥିଲା ଆଉ ସେଠୁ ଫେରିଆସି ପୁଣି ଥରେ ନିଜ ଭଉଣୀ ପାଖରେ ବସିଯାଉଥିଲା ଆଉ କହୁଥିଲା ଯେ ମୋ ଗେହ୍ଲି ଭଉଣୀ, ଟିକେ ରହ, ମୁଁ ଏବେ ହିଁ ତୋ ପାଇଁ କିଛି ଖାଇବା ବ୍ୟବସ୍ଥା କରୁଛି। ସେଠି ସେ ଅନେକ ଲୋକଙ୍କୁ ପଇସା ମାଗିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା, ହେଲେ କେହି ବି ତାକୁ ପଇସା ଦେଲେ ନାହିଁ ଆଉ ତାକୁ ଡରେଇ ଧମକେଇ ପଠେଇ ଦେଉଥିଲେ ଆଉ ତାକୁ କହୁଥିଲେ ଯେ ତୋ ହାତ ଗୋଡ଼ ଥାଉ ଥାଉ ତୁ ଭିକ ମାଗୁଛୁ, ତୋତେ ଟିକେ ଲାଜ ଲାଗୁନି? ଏକଥା ଶୁଣି ଅମନ ଫେରିଆସି ନିଜ ଭଉଣୀ ପାଖରେ ବସିଗଲା। ସେଇଠି ହିଁ ଜଣେ ବୟସ୍କ ମହିଳା, ଯିଏକି ସେଇ ରେଳ ଷ୍ଟେସନରେ କାମ କରୁଥିଲେ, ସେ ଅମନ ଆଉ ତା ସାନ ଭଉଣୀକୁ ଦେଖିନେଲେ। ଆଉ ତାଙ୍କୁ ଦେଖିବା ପରେ ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ସବୁ ପରିସ୍ଥିତି ବିଷୟରେ ବୁଝିଗଲେ। ସେ ସ୍ତ୍ରୀ ଲୋକ ଜଣକ ଅମନ ପାଖକୁ ଆସିଲେ, ତାକୁ ପଚାରିଲେ ଯେ ପୁଅ, ତୁ ଏଠି କାହିଁକି ଆସିଛୁ ଆଉ ତୋ ବାପା ମା କେଉଁଠି ଅଛନ୍ତି? ଏହାପରେ ଅମନ ନିଜର ସମ୍ପୂର୍ଣ୍ଣ କାହାଣୀ ସେ ବୟସ୍କ ସ୍ତ୍ରୀ ଲୋକ ଜଣକୁ ଶୁଣେଇଦେଲା ଆଉ କହିଲା ଯେ ମାଉସୀ, ମୋ ଭଉଣୀକୁ ବହୁତ ଜୋରେ ଭୋକ ଲାଗୁଛି। ଯଦି ତୁମ ପାଖରେ କିଛି କାମ ଅଛି, ତେବେ ମୁଁ ସେ କାମ କରିଦେବି। ଦୟାକରି ତୁମେ ମୋ ଭଉଣୀ ପାଇଁ ଖାଇବା ଦେଇଦିଅ। ସେ ସ୍ତ୍ରୀ ଲୋକ ଜଣକ ଅମନକୁ କହିଲା ଯେ କିଛି କଥା ନାହିଁ ପୁଅ, ତୋ ଖାଇବାର ବ୍ୟବସ୍ଥା ମୁଁ କରିଦେବି ଆଉ ତୋର ଉଜ୍ଜଳ ଭବିଷ୍ୟତ ପାଇଁ ତୋତେ ଏକ ଜାଗାକୁ ପଠାଇଦେବି। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ପାଖ ଦୋକାନକୁ ଗଲା ଆଉ ସେଠୁ ସେମାନଙ୍କ ଖାଇବା ପାଇଁ କିଛି ଖାଦ୍ୟ ଆଣିଲା। ଦୁଇ ଛୁଆଙ୍କ ପାଇଁ ଖାଇବା ଆଣିଥିଲେ। ଅମନ ଆଉ ତା ଭଉଣୀ ବସି ଖାଇବା ଖାଉଥିଲେ ଆଉ ତାଙ୍କୁ ଖାଇବା ଖାଉଥିବା ଦେଖି ସେ ବୟସ୍କ ସ୍ତ୍ରୀ ଲୋକ ଆଖିରୁ ବି ଲୁହ ଝରିବାରେ ଲାଗିଲା। ଏହାପରେ ସେ ବୟସ୍କ ସ୍ତ୍ରୀ ଲୋକ ଜଣକ ଛିଡ଼ା ହେଲା ଆଉ ସେଠୁ କିଛି ଦୂରକୁ ଯାଇ ନିଜ ଫୋନ୍ ବାହାର କରି ଏକ ସ୍ତ୍ରୀ ଲୋକକୁ ଫୋନ୍ କଲେ। ଯେଉଁ ସ୍ତ୍ରୀ ଲୋକକୁ ସେ ଫୋନ୍ କରୁଥିଲେ, ସେ ସ୍ତ୍ରୀ ଲୋକର ନାଁ ଥିଲା ଅଞ୍ଜୁ। ଅଞ୍ଜୁ ଜଣେ ସମାଜସେବୀ ଥିଲା। ତା ପାଖରେ ଟଙ୍କା ପଇସା ତ ସବୁ ଥିଲା। ଏବେ ପର୍ଯ୍ୟନ୍ତ ବି ସେ ବାହା ହୋଇନଥିଲା। ସେ ଏମିତିକା ଛୁଆମାନଙ୍କୁ ନିଜ ପାଖରେ ରଖି ପାଳିପୋଷି ବଡ଼ କରୁଥିଲା।
ଏବେ ସେ ବୟସ୍କ ସ୍ତ୍ରୀ ଲୋକ ଜଣକ ଫୋନ୍ କରି ଅଞ୍ଜୁକୁ ସେ ଛୁଆମାନଙ୍କ ବିଷୟରେ କହିଦେଲେ ଆଉ କହିଲେ ଯେ ଛୁଆମାନେ ବହୁତ ଚିନ୍ତିତ ଅଛନ୍ତି, ଆପଣ ତାଙ୍କୁ ନିଜ ସହିତ ନେଇଯାଆନ୍ତୁ ଆଉ ସେମାନଙ୍କୁ ନିଜ ସହିତ ହିଁ ରଖିବେ। ସତ କହିବାକୁ ଗଲେ ଅଞ୍ଜୁ ପୂର୍ବରୁ ହିଁ ସେ ବୟସ୍କ ସ୍ତ୍ରୀ ଲୋକଙ୍କୁ କହିଥିଲା ଯେ ଯଦି ତୁମକୁ ଏମିତି କୌଣସି ବେସାହାରା ଛୁଆ ଦେଖିବାକୁ ମିଳନ୍ତି, ତେବେ ତୁମେ ତାଙ୍କୁ ମୋ ପାଖକୁ ନେଇ ଆସିବ, ମୁଁ ସେମାନଙ୍କର ଦେଖାରେଖା ବେଶ ଭଲ ଭାବରେ କରିପାରିବି। କିଛି ସମୟ ଭିତରେ ସେଠିକୁ ଅଞ୍ଜୁ ମ୍ୟାଡ଼ାମ୍ ବି ଆସିଗଲେ ଆଉ ସେ ଦୁଇ ଛୁଆଙ୍କୁ ନିଜ ସହିତ ନେଇ ଚାଲିଗଲେ। ଅମନ ମନରେ ଅନେକ କିଛି ଭାବନା ଆସୁଥିଲା, କାହିଁକିନା ସେ ସହର ଗୁଡ଼ିକ ବିଷୟରେ ବହୁତ କିଛି ଶୁଣିଥିଲା। ସେଥିପାଇଁ ତା ମନ ଟିକେ ବିଚଳିତ ହୋଇଯାଉଥିଲା। ସେଥିପାଇଁ ସେ ଅଞ୍ଜୁ ମ୍ୟାଡ଼ାମକୁ ପଚାରିଲା ଯେ ମ୍ୟାଡ଼ାମ୍, ଆମ ସହିତ କିଛି ଖରାପ କିମ୍ବା ଭୁଲ ହୋଇଯିବନି ତ? ଏକଥା ଶୁଣି ଅଞ୍ଜୁ ମ୍ୟାଡ଼ାମ୍ ଟିକେ ହସିବାକୁ ଲାଗିଲେ ଆଉ କହିଲେ ଯେ ପୁଅ, ଏମିତି କିଛି ବି ହେବ ନାହିଁ। ମୁଁ ତୁମ ଭଳି ଛୁଆମାନଙ୍କୁ ନିଜ ପାଖରେ ରଖେ ଆଉ ସେମାନଙ୍କର ଦେଖାଶୁଣା କରେ ଆଉ ସେମାନଙ୍କୁ ପାଠ ପଢ଼ାଏ। ଏକଥା ଶୁଣି ଅମନକୁ ଟିକେ ସାନ୍ତ୍ୱନା ମିଳିଲା। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ତାଙ୍କୁ ନିଜ ଘରକୁ ନେଇଗଲେ ଆଉ ସେଠି ସେ ସ୍ତ୍ରୀ ଲୋକର ଘରେ ୟାଙ୍କ ଭଳି ଆହୁରି 10-12 ଜଣ ଛୁଆ ଥିଲେ। ଅଞ୍ଜୁ ସେମାନଙ୍କୁ ନିଜ ଘରେ ରଖୁଥିଲେ ଆଉ ସେମାନଙ୍କର ଦେଖାଶୁଣା ବେଶ ଭଲ ଭାବରେ କରୁଥିଲେ। ଏବେ ଅଞ୍ଜୁ ମ୍ୟାଡ଼ାମ୍ ଅମନ ଆଉ ତା ଭଉଣୀ ଖୁସିକୁ ନିଜ ପାଖରେ ରଖିବାକୁ ଲାଗିଲେ ଆଉ ଧୀରେ ଧୀରେ ସେ ଦୁଇ ଛୁଆଙ୍କର ପାଠପଢ଼ା ମଧ୍ୟ ଆରମ୍ଭ କରେଇଦେଲେ। ହେଲେ ଅମନ ମନା କରିଦେଲା ଆଉ କହିଲା ଯେ ମ୍ୟାଡ଼ାମ୍, ଏ ପାଠପଢ଼ା ଲେଖା ମୋ ମୁଣ୍ଡରେ ଜମାରୁ ପଶୁନାହିଁ। ଏକଥା ଶୁଣି ସେ ମ୍ୟାଡ଼ାମ୍ ତାକୁ ପଚାରିଲେ ଯେ ଏମିତି କାହିଁକି ପୁଅ? ତ ଅମନ କହିଲା ଯେ ମ୍ୟାଡ଼ାମ୍, ମୁଁ ମୋ ଜୀବନରେ ଅନେକ କିଛି ସହିଛି ଆଉ ଏସବୁ ଜିନିଷକୁ ସହିବା ପରେ ଏବେ ମୋର ପାଠପଢ଼ାରେ କୌଣସି ଆଗ୍ରହ ନାହିଁ, କାହିଁକିନା ଏ ଦୁନିଆକୁ ମୁଁ ବୁଝିସାରିଛି। ଯଦି ଆମ ପାଖରେ ପଇସା ଅଛି ତ ସବୁକିଛି ଅଛି, ଆଉ ଯଦି ପଇସା ନାହିଁ ତେବେ ଆମ ପାଖରେ କିଛି ବି ନାହିଁ। ଅଞ୍ଜୁ ମ୍ୟାଡ଼ାମ୍ ତାକୁ ବୁଝେଇଲେ ଯେ ପୁଅ, ଏମିତି ନୁହଁ, ଜୀବନରେ କେବଳ ପଇସା ହିଁ ସବୁକିଛି ହୋଇନଥାଏ। ମୋ ପାଖରେ ବହୁତ ସାରା ଧନ ସମ୍ପତ୍ତି ଅଛି, ହେଲେ ମୋତେ ସେସବୁ ବିଲକୁଲ ବି ଭଲ ଲାଗେ ନାହିଁ। ମୋର ତ ଅନ୍ୟମାନଙ୍କ ସେବା ଭାବରେ ହିଁ ମନ ଲାଗେ ଆଉ ମୁଁ ସେମିତି ହିଁ କରେ। ହେଲେ ଅମନ ସେସବୁ କଥା କିଛି ବି ବୁଝିପାରୁନଥିଲା। ସେଥିପାଇଁ ସେ କହିଲା ଯେ ମ୍ୟାଡ଼ାମ୍, ତମେ ମୋ ଭଉଣୀକୁ ପଢ଼େଇ ଦିଅ ଆଉ ମୁଁ ଏହା ଭାବିନେବି ଯେ ଆପଣ ମୋତେ ବି ପଢ଼େଇ ଦେଇଛନ୍ତି। ଯଦି ମୋ ଭଉଣୀ ପଢ଼ି ଲେଖି ସଫଳ ହୋଇଗଲା, ତେବେ ତାହାପରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ଏହା ବଦଳରେ ଯଦି ତମେ ଚାହିଁବ ତେବେ ମୋ ଦ୍ୱାରା କାମ କରେଇ ନେବ। ଅମନର କଥା ଶୁଣି ଅଞ୍ଜୁ ମ୍ୟାଡ଼ାମ୍ ହସିବାକୁ ଲାଗିଲେ ଆଉ ସେ ଛୋଟ ପିଲାଟାକୁ କୁଣ୍ଢେଇ ଧରିଲେ ଆଉ କହିଲେ ଯେ ପୁଅ, ଯଦି ତୋର ପାଠ ପଢ଼ିବାର ଇଚ୍ଛା ନାହିଁ ତେବେ କୌଣସି କଥା ନାହିଁ। ଏମିତିରେ ବି ତୁ ଏତିକି ପାଠ ପଢ଼ି ସାରିଛୁ ଯେଉଁଥିରେ କି ତୁ ଛୋଟ ମୋଟ ହିସାବ କରିପାରିବୁ ଆଉ ନିଜ ଜୀବନକୁ ସଫଳ ବନେଇ ପାରିବୁ। ତୋର ଯାହା ଇଚ୍ଛା ତୁ ତୋ ଜୀବନରେ ସେସବୁ କରିପାରିବୁ ଆଉ ମୋତେ ତୋ ଦ୍ୱାରା କାମ କରାଇବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଅମନ ସେଇଠି ହିଁ ରହିବାକୁ ଲାଗିଲା ଆଉ ଅଞ୍ଜୁ ମ୍ୟାଡ଼ାମକୁ ତାଙ୍କ କାମରେ ସାହାଯ୍ୟ କରିବାକୁ ଲାଗିଲା। ଅନେକ ଥର ତାକୁ ଅଞ୍ଜୁ ମ୍ୟାଡ଼ାମ ମନା କରୁଥିଲେ, ହେଲେ ଅମନ କହୁଥିଲା ଯେ ମ୍ୟାଡ଼ାମ, ଆମେ ଏଠି ଖାଇବା ଖାଉଛୁ, ଆମକୁ ଏଠି କାମ ମଧ୍ୟ କରିବା ଉଚିତ। ଯଦି ଆମେ ଖାଇବା ଖାଇକି ମଧ୍ୟ କାମ କରିବୁନି ତେବେ ଏହା ଆମ ପାଇଁ ମଧ୍ୟ ବହୁତ ଖରାପ କଥା ହେବ, କାହିଁକିନା ଗୋଟେ ମଣିଷକୁ ଯେତିକି କାମ କରିବା ଉଚିତ ସେତିକି ତ ତାକୁ କାମ କରିବାଟା ନିହାତି ଆବଶ୍ୟକ। ଏକଥା ଶୁଣି ଅଞ୍ଜୁ ମ୍ୟାଡ଼ାମ୍ ବି ବୁଝିଗଲେ ଯେ ପିଲାଟି ନିଜ ଜୀବନରେ ବହୁତ କିଛି ଶିଖିଛି, ବହୁତ କିଛି ଅର୍ଜନ କରିଛି। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ଅମନ ଭଉଣୀର ଖୁସିର ସ୍କୁଲ ପାଠପଢ଼ା ବି ଶେଷ ହୋଇଗଲା। ଅମନ ଭଉଣୀ ଭଲ ନମ୍ବର ରଖି +2ରେ ଉତ୍ତୀର୍ଣ୍ଣ ହୋଇଗଲା। ଆଉ ଏହାପରେ ସେ ନିଜ ଭାଇ ପାଖକୁ ଆସିଗଲା, ଯେଉଁଠିକି ଅଞ୍ଜୁ ମ୍ୟାଡ଼ାମ୍ ବସିଥିଲେ। ସେଠିକୁ ଆସିବା ପରେ ସେ ନିଜ ଭାଇକୁ ପଚାରିଲା ଯେ ଭାଇ, ମୁଁ +2ରେ ଭଲ ନମ୍ବର ରଖି ପାସ୍ କରିଛି, ଏବେ କହ ଯେ ମୁଁ ଆଗକୁ କ'ଣ କରିବି? ଅମନ ନିଜ ଭଉଣୀକୁ କହିଲା ଯେ ଖୁସି, ତୋତେ ଯାହା ଠିକ୍ ଲାଗୁଛି ତୁ ସେୟା କର, ଏଥିରେ ମୋତେ ପଚାରିବାର କ'ଣ ଅଛି? ହେଲେ ସେତେବେଳେ ଖୁସି କହିଲା ଯେ ଭାଇ, ତମେ ହିଁ ମୋ ଜୀବନକୁ ଭଲ ବନେଇ ଦେଇଛୁ ଆଉ ମୋ ଜୀବନ ଉପରେ କେବଳ ତୋର ହିଁ ଅଧିକାର ଅଛି। ଏହାପରେ ଅମନ ଅଞ୍ଜୁ ମ୍ୟାଡ଼ାମକୁ ପଚାରିଲେ ଯେ ମ୍ୟାଡ଼ାମ୍, ତମେ ହିଁ କୁହନ୍ତୁ ମୋ ଭଉଣୀ ଆଗକୁ କ'ଣ କରିବା ଉଚିତ? ଅଞ୍ଜୁ ମ୍ୟାଡ଼ାମ୍ କିଛି ସମୟ ଭାବିବାକୁ ଲାଗିଲେ ଆଉ ଭାବିବା ପରେ କହିଲେ ଯେ ଝିଅ, ତୋର ଡାକ୍ତର ବନିବାଟା ଉଚିତ ହେବ।
ଯଦି ତୁ ଡାକ୍ତର ବନିଗଲୁ, ତେବେ ତୁ ଏହାପରେ ଏ ସମାଜର ବହୁତ ସାରା ସେବା କରିପାରିବୁ ଆଉ ବେଶ ଭଲ ଭାବରେ ନିଜ ଜୀବନ ଅତିବାହିତ କରିପାରିବୁ। ଏହାପରେ ଅମନର ଭଉଣୀ ଡାକ୍ତର ପାଠ ପଢ଼ିବା ପାଇଁ ରାଜି ହୋଇଗଲା ଆଉ ଅଞ୍ଜୁ ମ୍ୟାଡ଼ାମ୍ ତାକୁ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଅନ୍ୟ ସହରକୁ ପଠାଇଦେଲେ, କାହିଁକିନା ଡାକ୍ତରୀ ପାଠ ପଢ଼ିବା ପାଇଁ ଏ ସହରରେ କୌଣସି ମେଡ଼ିକାଲ କଲେଜ ନଥିଲା, ଯେଉଁଥିରେ କି ସେ ଭଲ ଭାବରେ ପଢ଼ିପାରିଥାନ୍ତା। ଅନ୍ୟ ସହରରେ ଏକ କଲେଜ ଥିଲା। ସେଥିପାଇଁ ସେ ଅମନକୁ କହିବାକୁ ଲାଗିଲେ ଯେ, ପୁଅ, ତୋତେ ତୋ ଭଉଣୀ ସହିତ ଯିବାକୁ ପଡ଼ିବ ଆଉ ସେଠି ତା'ର ଦେଖାଶୁଣା ମଧ୍ୟ କରିବାକୁ ପଡ଼ିବ। ବାକି ତୋର ଯେତେ ବି ପଇସା ଦରକାର ପଡ଼ିବ, ସେତେ ପଇସା ମୁଁ ଏଠୁ ପଠାଇଦେବି ଆଉ ତୁ ସେଠି ରହି ନିଜ ଭଉଣୀକୁ ଡାକ୍ତର ବନେଇବୁ। ଏହାପରେ ଅମନ ଅଞ୍ଜୁ ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ସେଠୁ ଅନ୍ୟ ସହରକୁ ନିଜ ଭଉଣୀକୁ ନେଇ ଚାଲିଗଲା ଆଉ ସେଠି ଏକ ମେଡ଼ିକାଲ କଲେଜରେ ଅଞ୍ଜୁ ମ୍ୟାଡ଼ାମ ଖୁସିର ଆଡ଼ମିସନ୍ କରେଇ ଦେଇଥିଲେ। ହେଲେ ଆଡ଼ମିସନ୍ ହେଲା ପରେ ଅମନ ଭାବିଲା ଯେ ଅଞ୍ଜୁ ମ୍ୟାଡ଼ାମ ଆମ ପାଇଁ ବହୁତ କିଛି କହିଛନ୍ତି, ହେଲେ ଏବେ ଆମେ ତାଙ୍କୁ ବେଶୀ କଷ୍ଟ ଦେବୁ ନାହିଁ। କାହିଁକି ନା ଅମନ ଏବେ 22 ବର୍ଷର ହୋଇସାରିଥିଲା ଆଉ ସେ ଭାବୁଥିଲା ଯେ ନିଜ ଭଉଣୀର ପାଠପଢ଼ା ପାଇଁ ପଇସା ଏବେ ସେ ନିଜେ ରୋଜଗାର କରିବ ଆଉ ନିଜ ଭଉଣୀକୁ ଜଣେ ଭଲ ଡାକ୍ତର ବନେଇବ। ଏହାପରେ ଅମନ ପରିଶ୍ରମ କରିବାକୁ ଲାଗିଲା ଆଉ ନିଜ ଭଉଣୀକୁ କଲେଜ ପଠାଇବାକୁ ଲାଗିଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ତା ଭଉଣୀ ଖୁସି ଜଣେ ସଫଳ ଡାକ୍ତର ବନି ସାରିଥିଲା। ଯେମିତି ହିଁ ସେ ଡାକ୍ତର ବନିଲା ତ ଏହାପରେ ସେ ନିଜ ଭାଇକୁ କହିଲା ଯେ, ଭାଇ, ଏବେ କ'ଣ କରିବା? ଏକଥା ଶୁଣି ତା ଭାଇ ତା ଆଡ଼କୁ ଦେଖିବାକୁ ଲାଗିଲା ଆଉ କହିଲା ଯେ, ଖୁସି, ଏବେ ଆଉ କିଛି କରିବାର ନାହିଁ। ଏବେ କେବଳ ତୋ ବାହାଘର କରିବାର ଅଛି। ତାପରେ ଯାଇ ମୁଁ ସବୁ ଦାୟିତ୍ୱରୁ ମୁକ୍ତି ହୋଇଯିବି। ଏକଥା ଶୁଣି ତା ଭଉଣୀ ଲାଜେଇଗଲା ଆଉ ଘର ଭିତରକୁ ଅନ୍ୟ ରୁମ୍କୁ ଚାଲିଗଲା। ଏବେ ପର୍ଯ୍ୟନ୍ତ ଅମନ କଠିନ ପରିଶ୍ରମ କରି ଏକ ଛୋଟମୋଟ ବେପାରୀ ବନି ସାରିଥିଲା, ଯେଉଁଥିପାଇଁ ସେ ନିଜର ଏକ ଛୋଟମୋଟ ଘର ବି କିଣି ସାରିଥିଲା ଆଉ ନିଜ ଖର୍ଚ୍ଚ ସେ ଭଲ ଭାବରେ ଚଳେଇ ପାରୁଥିଲା। ଏହାପରେ ଅମନ ନିଜ ଭଉଣୀ ପାଇଁ ଏକ ପୁଅଟିଏ ଖୋଜିଲା ଆଉ ସେ ପୁଅ ସହିତ ନିଜ ଭଉଣୀର ବାହାଘର ସ୍ଥିର କରିଦେଲା। ଏବେ ଯେମିତି ହିଁ ସେ କାର୍ଡ଼ ଛପେଇବା ପାଇଁ ସେଠିକି ଗଲା, ଯେଉଁଠିକି କାର୍ଡ଼ ଛପା ଯାଇଥାଏ, ତ ସେଠି ତାକୁ ତା ବାପା ମାଆଙ୍କର ନାଁ ପଚରାଗଲା। ଏବେ ଯେମିତି ହିଁ ତା ସାମ୍ନାରେ ତା ବାପା ମାଆଙ୍କର କଥା ଉଠିଲା ତ ଅଚାନକ ତାର ଅଞ୍ଜୁ ମ୍ୟାଡ଼ାମଙ୍କ କଥା ମନେ ପଡ଼ିଗଲା। ଅମନ କହିଲା ଯେ, ମୋ ବାପାଙ୍କ ନାମରେ ଅଞ୍ଜୁ ମ୍ୟାଡ଼ାମ ଆଉ ମାଆଙ୍କ ଜାଗାରେ ମଧ୍ୟ ଅଞ୍ଜୁ ମ୍ୟାଡ଼ାମ ଲେଖନ୍ତୁ, କାହିଁକି ନା ଅଞ୍ଜୁ ମ୍ୟାଡ଼ାମକୁ ସେ ନିଜ ମାଆର ସ୍ଥାନ ଦେଇସାରିଥିଲା। ଆଜି ଯଦି ଅଞ୍ଜୁ ମ୍ୟାଡ଼ାମ ନଥାନ୍ତେ, ଏବେ ଆଜି ଅମନର ଭଉଣୀ ଏତେ ବଡ଼ ଡାକ୍ତର ବନିପାରିନଥାନ୍ତା। ଏହାପରେ ଅମନ ସେ କାର୍ଡ଼ ଛପେଇବା କ୍ୟାନସଲ୍ କରିଦେଲା ଆଉ ଏହାପରେ ଅମନ ଏକ କାର୍ଡ଼ ଡିଜାଇନ୍ ସିଲେକ୍ଟ କଲା ଆଉ ତାକୁ ନେଇ ସିଧା ଅଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ ଚାଲିଗଲା। ସେଠୁ ଅଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ତାକୁ 3-4 ଘଣ୍ଟା ଲାଗିଥିଲା ଆଉ 3-4 ଘଣ୍ଟା ପରେ ସେ ଅଞ୍ଜୁ ମ୍ୟାଡ଼ାମଙ୍କର ସେ ଘର ସାମ୍ନାରେ ପହଞ୍ଚି ଯାଇଥିଲା, ଯେଉଁ ଘର ଭିତରେ ସେ ଭାଇ ଭଉଣୀଙ୍କର ପିଲାବେଳ ବିତିଥିଲା। ସେଠିକୁ ଯିବା ପରେ ସେ କବାଟ ପାଖରେ ଛିଡ଼ା ହୋଇ କଲିଂ ବେଲ୍ ମାରିଲା, ହେଲେ ଭିତରୁ କେହି ବି କବାଟ ଖୋଲିଲେ ନାହିଁ। ଏହାପରେ ଅମନ କବାଟକୁ ଧକ୍କା ମାରିଲା ଆଉ ସେ ଘର ଭିତରକୁ ଚାଲିଗଲା। ଏବେ ଅମନ ଭିତରକୁ ଯିବା ପରେ ଯେମିତି ହିଁ ଦେଖିଲା ଯେ ଅଞ୍ଜୁ ମ୍ୟାଡ଼ାମ ବିଛଣା ଉପରେ ପଡ଼ିଛନ୍ତି। ଆଉ ଅଞ୍ଜୁ ମ୍ୟାଡ଼ାମ ଯେମିତି ହିଁ ଅମନକୁ ଦେଖିଲେ ତ ଅଚାନକ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଅଞ୍ଜୁ ମ୍ୟାଡ଼ାମଙ୍କର ଏମିତି ଅବସ୍ଥା ଦେଖି ଅମନର ଆଖିରୁ ବି ଲୁହ ଝରିବାକୁ ଲାଗିଲା। ଅମନ ତୁରନ୍ତ ହିଁ ଅଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ ଚାଲିଗଲା ଆଉ କହିଲା ଯେ, ମ୍ୟାଡ଼ାମ, ତୁମ ଅବସ୍ଥା ଏମିତି କେମିତି ହେଲା? ଏହାପରେ ଅଞ୍ଜୁ ମ୍ୟାଡ଼ାମ ନିଜ ଆଖିର ଲୁହକୁ ପୋଛିବାକୁ ଲାଗିଲେ ଆଉ କହିଲେ ଯେ, ପୁଅ, ମୋ କଥା ଛାଡ଼, ଆଉ କହଦେ ତୁ କେମିତି ଅଛୁ ଆଉ ଖୁସି କେମିତି ଅଛି? କ'ଣ ଆମ ଖୁସି ଡାକ୍ତର ବନିଗଲା? ତୁ ତ ଯେବେଠୁ ଅନ୍ୟ ସହରକୁ ଯାଇଛୁ, ସେବେଠୁ ତୁ ମୋତେ ଥରଟି ହେଲେ ମୋ ଖବର ବୁଝିଲୁନି କି ମୋତେ ଦେଖା କରିବାକୁ ଆସିଲୁନି। ଏହାପରେ ଅମନ ଅଞ୍ଜୁ ମ୍ୟାଡ଼ାମଙ୍କ ସାମ୍ନାରେ ନିଜ ହାତ ଯୋଡ଼ିଦେଲା ଆଉ କହିଲା ଯେ, ମ୍ୟାଡ଼ାମ, ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ। ଏହା ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା ଯେ ମୁଁ ତୁମକୁ ଦେଖା କରିବା ପାଇଁ ଆସିଲି ନାହିଁ। ହେଲେ ତୁମେ ମୋତେ ଏହା କୁହ ଯେ ଯେତେବେଳେ ମୁଁ ଘର ଭିତରକୁ ଆସିଥିଲି ତ ତୁମେ ମୋତେ ଦେଖି ଜୋର ଜୋରେ କାନ୍ଦିବାକୁ ଲାଗିଥିଲ କାହିଁକି? ତୁମର କ'ଣ ହୋଇଛି ଅଞ୍ଜୁ ମ୍ୟାଡ଼ାମ? ଏହାପରେ ଅଞ୍ଜୁ ମ୍ୟାଡ଼ାମ ଜୋର ଜୋରେ କାନ୍ଦିବାକୁ ଲାଗିଲେ ଆଉ କହିଲେ ଯେ, ପୁଅ, ଯେବେଠୁ ତୁ ଏଠୁ ଚାଲି ଯାଇଥିଲୁ, ତୋ ଯିବାର 5 ବର୍ଷ ପରେ ମୋର ଏକ ରୋଡ଼ ଦୁର୍ଘଟଣା ହୋଇଥିଲା ଆଉ ସେଥିପାଇଁ ମୋର ତଳଭାଗ ଅଂଶ ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ୍ ହୋଇଗଲା।
ପାରାଲାଇଜ୍ ହେବା ପରେ ମୁଁ ଏଠି ସେଠି ବଡ଼ ଡାକ୍ତରମାନଙ୍କୁ ଦେଖେଇଥିଲି। ହେଲେ ଡାକ୍ତରମାନେ ଏହା କହିଲେ ଯେ ଏହା ଏବେ ଆଉ କେବେ ବି ଠିକ୍ ହୋଇପାରିବ ନାହିଁ, ଆଉ ତୁମକୁ ସାରା ଜୀବନ ଏମିତି ହିଁ ବଞ୍ଚିବାକୁ ପଡ଼ିବ। ଯେଉଁ ଛୁଆମାନଙ୍କୁ ମୁଁ ପାଳିପୋଷି ମଣିଷ କରିଥିଲି, ସେମାନେ ସମସ୍ତେ ଏଠୁ ଚାଲିଗଲେ, ଆଉ କେହି ବି ଫେରିକି ମୋ ପାଖକୁ ଆସିଲେ ନାହିଁ। ମୋ ପାଖରେ ଟଙ୍କା ପଇସା, ଧନ ସମ୍ପତ୍ତି ସବୁକିଛି ଅଛି। ଏତେ ଟଙ୍କା ପଇସା ଥାଇକି ମଧ୍ୟ କେହି ମୋର ଠିକ୍ ଭାବରେ ଦେଖାଶୁଣା କରୁନାହାନ୍ତି। ଆଉ ତୋତେ ଦେଖି ଅଚାନକ ନିଜର ଅନୁଭବ ହୋଇଥିଲା, ସେଥିପାଇଁ ମୋ ଆଖିରେ ଲୁହ ଚାଲି ଆସିଥିଲା। ଓ ଏକଥା କହୁ କହୁ ଅଞ୍ଜୁ ମ୍ୟାଡ଼ାମ୍ ପୁଣି ଥରେ କାନ୍ଦିବାକୁ ଲାଗିଲେ। ଏହା ଦେଖି ଅମନ ତାଙ୍କୁ ଚୁପ୍ କରାଇଲା ଆଉ କହିଲା ଯେ ମ୍ୟାଡ଼ାମ୍, ତୁମେ ଏମିତି କେମିତି ଭାବିପାରିଲ ଯେ ତୁମର କେହି ନିଜର ନାହାନ୍ତି ବୋଲି, ଯିଏକି ତୁମର ସେବା କରିପାରିବନି? ମୁଁ ତୁମର ନିଜର, ଆଉ ମୁଁ ତୁମ ସେବା କରିବି। ଆଉ ମୁଁ ତ ମୋ ଭଉଣୀର ବାହାଘର କାର୍ଡ଼ ନେଇକି ଆସିଥିଲି, ଯାହାଦ୍ୱାରା କି ତୁମେ କୌଣସି ଏକ କାର୍ଡ଼କୁ ବାଛି ନେବ, ଆଉ ମୁଁ ମୋ ମାଆର ନାଁ ଜାଗାରେ ତୁମ ନାଁ ଲେଖିବାକୁ ଚାହୁଁଥିଲି। ମଝିରେ ମୁଁ ତୁମର ସେ ନମ୍ବରକୁ ଅନେକ ଥର ଫୋନ୍ ଲଗାଇବାକୁ ଚେଷ୍ଟା କରିଥିଲି ମ୍ୟାଡ଼ାମ୍, ହେଲେ ତୁମ ନମ୍ବର ଲାଗୁନଥିଲା। ସେଥିପାଇଁ ଆଜି ମୁଁ ସମୟ ସୁବିଧା ଦେଖି ତୁମ ପାଖକୁ ଚାଲି ଆସିଲି। ଆଗକୁ ତୁମର କୌଣସି କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ମୋ ଭଉଣୀର ବାହାଘର ଏଇଠି ଏଇ ଘରେ ହିଁ ହେବ, ଆଉ ମୁଁ ତୁମର ଦେଖାଶୁଣା କରିବି। ଏହାପରେ ଅମନ ନିଜ ଭଉଣୀକୁ ଅଞ୍ଜୁ ମ୍ୟାଡ଼ାମଙ୍କ ଘରକୁ ନେଇ ଆସିଲା, ଆଉ ସେଇଠି ହିଁ ବହୁତ ଧୁମଧାମରେ ଅଞ୍ଜୁ ମ୍ୟାଡ଼ାମଙ୍କ ସାମ୍ନାରେ ତା ବାହାଘର କରେଇ ଦିଆଗଲା। ଅଞ୍ଜୁ ମ୍ୟାଡ଼ାମ ଜଣେ ମାଆର କର୍ତ୍ତବ୍ୟ ପାଳନ କଲେ ଆଉ ଖୁସିକୁ ଆଶୀର୍ବାଦ ଦେଲେ। ଖୁସିର ବାହାଘର ହୋଇଗଲା, ଆଉ ବାହାଘର ଶେଷ ହେବା ପରେ ଖୁସି ନିଜ ସ୍ୱାମୀ ସହିତ ନିଜ ଶାଶୁ ଘରକୁ ଚାଲିଗଲା, ଆଉ ବେଶ ଭଲ ଭାବରେ ହସ ଖୁସିରେ ନିଜ ଜୀବନ ବିତେଇବାକୁ ଲାଗିଲା। ଅମନ ଏବେ ପର୍ଯ୍ୟନ୍ତ ବି ବାହା ହୋଇନଥିଲା। ସେଥିପାଇଁ ଗୋଟେ ଦିନ ଖୁସି ଯେତେବେଳେ ସେଠିକୁ ଆସିଲା, ତ ସେଠି ଅଞ୍ଜୁ ମ୍ୟାଡ଼ାମକୁ କହିଲା ଯେ ମ୍ୟାଡ଼ାମ, ମୋତେ ବି ମୋ ଭାଉଜର ମୁହଁ ଦେଖିବାର ଅଛି, ଆଉ ଭାଇ ମୋର ଏକଥା ବିଲକୁଲ ମାନୁନି। ସତ କହିବାକୁ ଗଲେ ଖୁସି ଅନେକ ଥର ନିଜ ଭାଇକୁ କହିଥିଲା ଯେ ଭାଇ, ତୁ ବାହା ହେଇଯା। ହେଲେ ଅମନ ନିଜ ଭଉଣୀର ଖୁସି ପାଇଁ ବାହା ହୋଇନଥିଲା। ସେ ଭାବିଥିଲା ଯେ ଯଦି ସେ ବାହା ହୋଇଯିବ, ତେବେ ଜଣା ନାହିଁ ତା ସ୍ତ୍ରୀ କେମିତିକା ଆସିବ, ହୁଏତ ସେ ଆମ ପରିବାରକୁ ବୁଝିପାରିବ କି ବୁଝିପାରିବ ତାହା ଜଣା ନାହିଁ, ଆଉ ସେ ଯେମିତି ମୋ ଭଉଣୀ ସହିତ ଖରାପ ବ୍ୟବହାର ନ କରୁ, ସେଥିପାଇଁ ସେ ବାହା ହୋଇନଥିଲା। ତ ଖୁସି କହିଲା, ମ୍ୟାଡ଼ାମ୍, ତମେ ତାକୁ ବୁଝାଅ, ଆଉ ମୁଁ ମୋ ଭାଉଜକୁ ଦେଖିବାକୁ ଚାହୁଁଛି। ଏହାପରେ ଅଞ୍ଜୁ ମ୍ୟାଡ଼ାମ୍ ଅମନକୁ କହିଲେ ଯେ ପୁଅ, ଖୁସି ବିଲକୁଲ ଠିକ୍ କହୁଛି, ଏବେ ତୋର ବାହା ହୋଇଯିବାଟା ଉଚିତ ହେବ। ଏହାପରେ ଅମନ କହିଲା ଯେ ମା, ତମେ ଯେମିତି ଯାହା କହିବ ବିଲକୁଲ ସେମିତି ହିଁ ହେବ। ହେଲେ ଏବେ ମୋ ବୟସ ଅଧିକା ହୋଇଗଲାଣି, ତେବେ ମୋତେ କିଏ ଝିଅ ଦେବ? ଏହା ଶୁଣି ଖୁସି ହସି ହସି କହିଲା ଯେ ତୁ ସେ କଥା ପାଇଁ ଜମାରୁ ଚିନ୍ତା କରନାହିଁ। ମୁଁ ନିଜ ପାଇଁ ଏକ ସୁନ୍ଦରୀ ଭାଉଜଟିଏ ବାଛିକି ରଖିଛି, କେବଳ ତୋ ଅନୁମତିର ଡେରି ଥିଲା। ଯଦି ତୁ ଆଜ୍ଞା ଦେବୁ, ତେବେ ଯଥାସମ୍ଭବ ମୁଁ ତୋ ବାହାଘର ତା ସହିତ କରେଇଦେବି। ଏହା ଶୁଣି ଅମନ କହିଲା ଯେ ଖୁସି, ଏକଥା ତ ଠିକ୍ ଅଛି, ହେଲେ ତୁ ତାକୁ ସଫା ସଫା କହିଦେବୁ ଯେ ମୋର ଏକ ମା ଅଛି, ଆଉ ସେ ମାଆର ତାକୁ ଜୀବନ ସାରା ସେବା କରିବାକୁ ପଡ଼ିବ, ଯେମିତି ସେ ପରେ କୌଣସି ନଖରା ନ ଦେଖାଉ। ଏହାପରେ ଖୁସି ନିଜ ଭାଇକୁ କହିଲା ଯେ ସେ କଥା ପାଇଁ ତୁମେ ଜମାରୁ ବି ଚିନ୍ତା କରନାହିଁ, ମୁଁ ତାକୁ ନିଜ ବିଷୟରେ ପୂର୍ବରୁ ହିଁ ସବୁକିଛି କହିସାରିଛି, ଆଉ ସେ ସବୁ କଥା ପାଇଁ ରାଜି ଅଛି। ଏହାପରେ ଖୁସି ନିଜ ଭାଇର ବାହାଘର କରେଇଦେଲା। ଆଉ ବାହାଘର ହେବା ପରେ ଏକ ନୂଆ ବୋହୂ ସେ ଘର ଭିତରକୁ ଆସିଗଲା, ଯିଏକି ବେଶ ଭଲ ଭାବରେ ଅଞ୍ଜୁ ମ୍ୟାଡ଼ାମଙ୍କର ଦେଖାଶୁଣା କରୁଥିଲା, ଆଉ ସେ ଘରେ ନିଜ ଶାଶୁ ଓ ସ୍ୱାମୀ ସହିତ ବେଶ ହସ ଖୁସିରେ ରହୁଥିଲା। ଶ୍ରୋତା ବନ୍ଧୁମାନେ, ଆପଣମାନେ ଏ କାହାଣୀ ବିଷୟରେ ଯାହା ବି କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ମୋ ସହିତ ଆପଣଙ୍କ ମତାମତ ସେୟାର କରିପାରିବେ। ଏ କାହାଣୀକୁ ଶୁଣିବାର ଉଦ୍ଦେଶ୍ୟ ଆପଣଙ୍କୁ ହଇରାଣ କରିବା ବା ବ୍ୟକ୍ତିଗତ ଭାବରେ କଷ୍ଟ ଦେବା ନୁହଁ। ଏ କାହାଣୀ ମୁଁ ଏଇଥିପାଇଁ ଶୁଣାଉଛି ଯେ ଯାହାଦ୍ୱାରା କି ଆପଣମାନେ ଏ କାହାଣୀରୁ କିଛି ନା କିଛି ଶିକ୍ଷା ନିହାତି ରୂପରେ ପାଇପାରିବେ ଏବଂ ଜୀବନରେ ଅନେକ ଜିନିଷକୁ ପ୍ରୟୋଗ କରିପାରିବେ। ଶ୍ରୋତା ବନ୍ଧୁମାନେ, ଆଜିର କାହାଣୀ ଏତିକି ଥିଲା। ଯଦି ପରବର୍ତ୍ତୀ ଭିଡ଼ିଓରେ ଏକ ଦମଦାର କାହାଣୀ ସହ ଆପଣଙ୍କ ପାଖରେ ଆସି ପହଞ୍ଚିବୁ, ତେବେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।